କୁଆଡ଼େ ଗଲେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ? ଆଉ 3 ଦିନ ଭିତରେ କୋର୍ଟରେ ହାଜର ନ ହେଲେ ଗିରଫ ହେବେ ବିଦ୍ୟାଭାରତୀ। ବିଦ୍ୟାଭାରତୀଙ୍କୁ ଖୋଜୁଛି ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ହେବା ପରଠାରୁ କପ୍ତିପଦା ପୋଲିସ ଗତକାଲି ଦୁଇ ଦୁଇ ଥର ବିଦ୍ୟାଭାରତୀଙ୍କୁ ଖୋଜିବା ନିମନ୍ତେ ତାଙ୍କ ଘରକୁ ଯାଇଥିବା ବେଳେ ତାଙ୍କର ପତ୍ତା ପାଇନାହିଁ। ଘରେ କେବଳ ତାଙ୍କ ବାପା ମା, ଜେଜେବାପା ଥିବାବେଳେ ବାପା ଏବଂ ମାଙ୍କୁ ପଚରାଉଚରା କରି ଫେରିଛି ପୋଲିସ। ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରଠାରୁ ନା ସେ ଗୌଡ଼ଗାଁ ସ୍ଥିତ ବାସଭବନକୁ ଆସିଛନ୍ତି, ନା ନିଜ କର୍ମସ୍ଥଳୀ ନଡ଼ପୁର ନୂଆଗାଁ କାର୍ଯ୍ୟାଳୟକୁ ଯାଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ ବିଦ୍ୟାଭାରତୀ? ଉତ୍ତର ପ୍ରତିନିଧି ଶ୍ରୀକାନ୍ତ ନାୟକ ଆମ ସହିତ ରହୁଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, କ'ଣ ରହୁଛି ଅପଡେଟ୍?
ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ଯେ ବିଦ୍ୟାଭାରତୀ ଗଲେ କୁଆଡ଼େ, କାହିଁକିନା ଆମେ ଏ ତଥ୍ୟ ଜାଣିବା ପାଇଁ ସକାଳ ସମୟରେ ଯାଇଥିଲୁ ବିଦ୍ୟାଭାରତୀଙ୍କ ଘରକୁ। ସେତେବେଳେ ତାଙ୍କ ବାପା ସେଠାରେ ଥିଲେ, କିନ୍ତୁ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କ ଘରକୁ ଯାଇଥିଲୁ, ଯେତେବେଳେ କି ତାଙ୍କ ମା ବାହାରକୁ ଆସିଥିଲେ ଏବଂ କେବଳ ପଦୁଟିଏ କହିଥିଲେ ଯେ ଘରେ କେହି ନାହାନ୍ତି ଏବଂ କବାଟ ବନ୍ଦ କରିଦେଇଥିଲେ। ଏବଂ ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବିଦ୍ୟାଭାରତୀ ବାସ୍ତବିକ ଅଛନ୍ତି କେଉଁଠି, କାହିଁକିନା ବିଦ୍ୟାଭାରତୀ ନା ତାଙ୍କର କର୍ମସ୍ଥଳୀ ନଡ଼ପୁର ନୂଆ ଗାଁରେ ରହିଛନ୍ତି, ନା ଆସିଛନ୍ତି ନିଜ ପୈତୃକ ଘରକୁ ଗୌଡ଼ ଗାଁକୁ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି ଯେ ବିଦ୍ୟାଭାରତୀ ଗଲେ କୁଆଡ଼େ। ଏବଂ ପୁରା ଘଟଣାକ୍ରମକୁ ଯଦି ଦେଖିବା, ମାତ୍ର ଆଉ 3ଟା ଦିନ ହାତରେ ଅଛି। ଯଦି 3 ଦିନ ଭିତରେ ସେ କୋର୍ଟରେ ନ ପହଞ୍ଚୁଛନ୍ତି ବା ନ ହାଜିର ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଗିରଫ ହେବାର ଯେଉଁ ସମ୍ଭାବନା ରହିଛି ତାହା ସମ୍ପୂର୍ଣ୍ଣ ଆମେ କହିପାରିବା ପୁରାପୁରି ରହିଛି ତାଙ୍କର ଗିରଫ ହେବାର ସମ୍ଭାବନା। ଏବଂ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି ସାମ୍ନାରେ ଯେ ବର୍ତ୍ତମାନ ସୁଦ୍ଧା 3 ଜଣ ଯେଉଁମାନେ ରହିଛନ୍ତି, ବିଦ୍ୟାଭାରତୀ ପଣ୍ଡା ହୁଅନ୍ତୁ କି ମନ୍ମଥ କୁମ୍ଭ ହୁଅନ୍ତୁ କିମ୍ବା ସଂଗ୍ରାମ ବେହେରା ହୁଅନ୍ତୁ, ଏ 3 ଜଣ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ବର୍ତ୍ତମାନ ସୁଦ୍ଧା ହାଜିର ହେଇନାହାନ୍ତି କୋର୍ଟରେ, ଯାହାକି ସେମାନଙ୍କର ସମସ୍ତଙ୍କର 7 ତାରିଖ ରହିଛି ଲାଷ୍ଟ ଡେଟ୍। 7 ତାରିଖ ସୁଦ୍ଧା ସେମାନେ କୋର୍ଟରେ ହାଜର ହେବେ NBW issue ହେବା ପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣ ଯାକ କେହି ହାଜିର ହୋଇନାହାନ୍ତି। 3 ଜଣ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ନେଇ ଏ ପୁରା ଘଟଣାକ୍ରମ ଦୀର୍ଘ 2 ବର୍ଷ ଧରି ଚାଲି ଆସିଛି। ଏବଂ ବର୍ତ୍ତମାନର ଚିତ୍ର ହେଉଛି, ଏହା ମଧ୍ୟ ଗୋଟିଏ ସନ୍ଦେହ କରାଯାଉଛି ଯେ ହୋଇଥାଇପାରେ ଯେ ଶେଷ ତାରିଖକୁ ଏମାନେ ଅପେକ୍ଷା କରିଥାଇପାରନ୍ତି, ଯେ 7 ତାରିଖରେ ହିଁ ବା 7 ତାରିଖ ପୂର୍ବରୁ ହିଁ ଗୋଟିଏ ଦିନରେ ଏକା ସଙ୍ଗରେ 3 ଜଣ ଯାଇ କୋର୍ଟରେ ହାଜର ହୋଇପାରନ୍ତି, ନିଜ ପକ୍ଷ ରଖିପାରନ୍ତି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି। ଯେଉଁଭଳି ଭାବେ ଆମେ ଦେଖିବା, ଯେତେବେଳେ ଘଟଣା ଘଟିଲା ସେତେବେଳେ ମଧ୍ୟ ବିଦ୍ୟାଭାରତୀ ଏବଂ DFO ଏବଂ ରୋଷିଆଙ୍କୁ ନେଇ ଅନେକ ପ୍ରସଙ୍ଗ ଉଠିଥିଲା, ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଥିଲା ଯେ ଘଟଣାସ୍ଥଳକୁ DFO ଗଲେ କିଭଳି, ହସ୍ପିଟାଲରେ ଯେତେବେଳେ ତାଙ୍କର ଲେଖା ହେଉଥିଲା, ଯେତେବେଳେ ସେ ତାଙ୍କର ଶେଷ ପ୍ରତିକ୍ରିୟା ଦେଉଥିଲେ ACF Soumyaranjan, ସେତେବେଳେ ସେଠାରେ ଉପସ୍ଥିତ ରହିଥିଲେ DFO କିଭଳି, ଏବଂ ବିଦ୍ୟାଭାରତୀ କିଭଳି ଭାବେ ନିଜ ସ୍ୱାମୀ ଯେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଛନ୍ତି ଡାକ୍ତରଖାନାରେ, ସେ ସେଠାରେ ଛାଡ଼ି ଦେଇ କିଭଳି ନିଜ ଘରକୁ ନିଜ ବାପାଙ୍କ ସହିତ ପଳାଇ ଆସିଥିଲେ, ଏ ଅନେକ ଗୁଡ଼ିଏ ପ୍ରସଙ୍ଗ ସେତେବେଳେ ରହିଥିଲା। ଏବଂ ସେହି ପ୍ରସଙ୍ଗକୁ ନେଇ ସେତେବେଳେ ତର୍ଜମା ମଧ୍ୟ ହୋଇଥିଲା। ଏବଂ ଯଦି ଆମେ ନଜରକୁ ଦେବା, ତେବେ ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ସମସ୍ତେ ଘଟଣାର ତଦନ୍ତ କରିଥିଲେ। ଏବଂ ତଦନ୍ତ କରିବାର ପରେ ଏବେ ଯାଇ ଯେଉଁ 3 ଜଣ ରହିଛନ୍ତି ସେମାନଙ୍କ ନାଁରେ NBW ଜାରି ହୋଇଛି। ଏବଂ NBW ଜାରି ହେବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ଯେ କିଛି ବି ସ୍ପଷ୍ଟ ହେଉନାହିଁ ଯେ ବିଦ୍ୟାଭାରତୀ ବାସ୍ତବିକ ଅଛନ୍ତି କେଉଁଠି। କାହିଁକିନା ଆମେ ଗୋଟିଏ ଦିଗକୁ ଯଦି ନଜର ଦେବା ଯେ ବିଦ୍ୟାଭାରତୀଙ୍କର କର୍ମସ୍ଥଳୀ ହେଉଛି ନଡ଼ପୁର ନୂଆଗାଁ, ଯାହାକି ବେତନଟୀ ଅଞ୍ଚଳରେ ଅବସ୍ଥିତ। ତେବେ ନୂଆଗାଁରେ ଯଦି ଆମେ ଚିତ୍ର ଦେଖିବା, ଯାହା ସୂଚନା ଆମ ନିକଟରେ ରହିଛି ଯେ ଗତ 2 ତାରିଖ ପର୍ଯ୍ୟନ୍ତ ସେ ଛୁଟି ନେଇଥିଲେ, 2 ତାରିଖ ପରଠାରୁ ସେ କାର୍ଯ୍ୟରେ ଯୋଗ ଦେବା କଥା, କିନ୍ତୁ 2 ତାରିଖ ପରେ ଆଜି ଆସି 4 ତାରିଖ ହେଲାଣି, 2 ଦିନ ହେଲାଣି, ସେ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କର ଛୁଟି ମଧ୍ୟ ଏକ୍ସଟେନସନ୍ ହୋଇପାରିବ ବା ତାଙ୍କର ଏଇ 2 ଦିନ ଛୁଟିକୁ କିଭଳି ଦେଖାଯିବ ତାହା ଗୋଟିଏ ପ୍ରଶ୍ନ ଛିଡ଼ା ହୋଇଛି। ଏବଂ ଯଦି ଦେଖିବା ସେ ଆଉ କେତେ ଦିନ ରହୁଛନ୍ତି ଏଭଳି ନ ଜଣେଇ ବା ଛୁଟି ନ ନେଇ ବା ସେ ଛୁଟି ନେଇଛନ୍ତି କି ନାହିଁ, ଇଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଭାବେ ଯେବେ NBW ଜାରି ହେଲା ତାପରେ ପରେ ଆମେ ଯେତେବେଳେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲୁ, ବିଦ୍ୟାଭାରତୀଙ୍କ ଘର ବନ୍ଦ ଥିଲା ଏବଂ କେହି କୌଣସି ପ୍ରତିକ୍ରିୟା ଆମେ ପାଇନଥିଲୁ, ତାଙ୍କ ବାପାଙ୍କର ହଉ, ତାଙ୍କ ପରିବାର ଲୋକଙ୍କର କିମ୍ବା ସ୍ଥାନୀୟ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ଯଦି ଆଜି ଆମେ ଯାଇଥିଲୁ ଯେତେବେଳେ ବିଦ୍ୟାଭାରତୀଙ୍କ ଘରକୁ ସକାଳ ସମୟରେ, ତାଙ୍କ ବାପା କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସେ କହିଥିଲେ ସେ ବାବଦରେ ଆମେ କୌଣସି ପାଟି ଫିଟେଇବୁ ନାହିଁ, ଆଇନ ତା ବାଟରେ ଯାଉଛି।
ଏଇ କଥା ସେ ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ଏଇ ସୌମ୍ୟରଞ୍ଜନ, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଘଟଣାକୁ ନେଇ ତର୍ଜମା ହୋଇଥିଲା 2 ବର୍ଷ ତଳୁ ଆମେ ଯଦି ଦେଖିବା, ସେତେବେଳେ ମଧ୍ୟ ସେ ସେଇ ଗୋଟିଏ କଥା କହିଥିଲେ, ଆଇନ ଉପରେ ଭରସା ଅଛି, ଆଇନ ତା ବାଟରେ ଯାଉଛି। ତେଣୁ ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ ଆଇନ ତା ବାଟରେ ଯାଉଛି ସତ, ଏନବିଡବ୍ଲ୍ୟୁ ଜାରି ହୋଇଛି ସତ, ଏନବିଡବ୍ଲ୍ୟୁ ଜାରି ହେବାର 3ରୁ 4 ଦିନ ବିତିଲାଣି, ତେବେ ବିଦ୍ୟାଭାରତୀ ପଣ୍ଡା ଗଲେ କୁଆଡ଼େ? ବିଦ୍ୟାଭାରତୀ ପଣ୍ଡା କାହିଁକି କୋର୍ଟରେ ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି? କାହିଁକି ନିଜ ପକ୍ଷ ରଖିନାହାନ୍ତି? ନା ବିଦ୍ୟାଭାରତୀ ପଣ୍ଡା କୌଣସି ଅଜ୍ଞାତବାସରେ ରହିଛନ୍ତି ଯେ ନିଜେ କିଭଳି ଭାବେ ଯାଇ
ବିଦ୍ୟାଭାରତୀ କୁଆଡ଼େ ଗଲେ ତାକୁ ନେଇକି ତ ଏଇନେ ଅନେକ ପ୍ରଶ୍ନ, ଯାହା ଆପଣ ସୂଚନା ରଖୁଥିଲେ ଯେ ଦୁଇ ଦୁଇଟି ସ୍ଥାନକୁ ଯାଇ ପୋଲିସ ବର୍ତ୍ତମାନ ଖାଲି ହାତରେ ଫେରିଛି। ତାଙ୍କ ଘର ହେଉ ଏବଂ କାର୍ଯ୍ୟାଳୟ ହେଉ, ଦୁଇଟି ସ୍ଥାନକୁ ଯାଇ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। କେବଳ ବିଦ୍ୟାଭାରତୀ ନୁହନ୍ତି, 3 ଜଣ ଅଭିଯୁକ୍ତ ଏ ଘଟଣାରେ ରହିଛି, ଯାହାକି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ସେମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ବର୍ତ୍ତମାନ ନିହାତି ଭାବରେ କିଛି ତଥ୍ୟ ପ୍ରମାଣ ଲାଗିଛି କୋର୍ଟ ହାତରେ, ଯାହାଫଳରେ ଏଭଳି ଏକ ଗିରଫ ପରୱାନା, ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। କେବଳ ବିଦ୍ୟାଭାରତୀ ନୁହନ୍ତି, ଏ ପର୍ଯ୍ୟନ୍ତ ଶ୍ରୀକାନ୍ତ ନା ତ ଡିଏଫ୍ଓ ପୋଲିସ ପଞ୍ଝାକୁ ଆସିଛନ୍ତି ନା ରୋଷେଇଆ।
ନିଶ୍ଚିନ୍ତ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଯେ ଯେଉଁଭଳି ଭାବେ ଆପଣ କହିଲେ ନା ଡିଏଫ୍ଓ ନା ରୋଷେଇଆ ନା ବିଦ୍ୟାଭାରତୀ ପଣ୍ଡା କେହି ସେଠାରେ ପହଞ୍ଚି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ କୋର୍ଟରେ ହାଜର ହୋଇନାହାନ୍ତି। ତେଣୁ ଇଏ ଗୋଟେ ଚିତ୍ର ଆମେ ଯଦି ଦେଖିବା ମଧୁ, ଯେ ଗୋଟେ ଅଲଗା ଦିଗକୁ ଯାଉଛି। ହୋଇଥାଇପାରେ 3 ଜଣ ଯାକ, ଯେଉଁଭଳି ଭାବେ ମୁଁ ପୂର୍ବରୁ କହୁଥିଲି, 3 ଜଣ ଯାକ ଏକା ସଙ୍ଗରେ ଯାଇ କୋର୍ଟରେ ହାଜର ହୋଇପାରନ୍ତି ବା ଏମାନେ ନ୍ୟାୟପାଳିକା ଠାରୁ ବା କୋର୍ଟ ଠାରୁ ଦୂରେଇ ରହୁଛନ୍ତି, ଘଟଣାରୁ ଦୂରେଇ ରହୁଛନ୍ତି, ଫେରାର ରହୁଛନ୍ତି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ଏହା ସ୍ପଷ୍ଟ ହେବା ପାଇଁ ଆମକୁ ନିଶ୍ଚିନ୍ତ ଭାବେ ଆମେ କହିପାରିବା ଆଉ ଯେଉଁ 3 ଦିନ ହାତରେ ରହିଛି ସେ 3 ଦିନକୁ କେବଳ ଅପେକ୍ଷା, କାହିଁକିନା ଯେଉଁ 7 ତାରିଖ ରହିଛି ତାଙ୍କର ଶେଷ ତାରିଖ, ସେଇ ତାରିଖକୁ ଅପେକ୍ଷା ଯେ ସେଇ ତାରିଖ ସୁଦ୍ଧା ବାସ୍ତବିକ 3 ଜଣ ଯାକ କୋର୍ଟରେ ହାଜର ହେଉଛନ୍ତି କି ନାହିଁ। ଏବଂ ଅନ୍ୟପଟେ ଯଦି ଗୋଟିଏ ତଥ୍ୟକୁ ନଜର ଦେବା ମଧୁ, ଯେ ଯେଉଁଭଳି ଭାବେ କପ୍ତିପଦା ପୋଲିସ ପାଖକୁ ଏନବିଡବ୍ଲ୍ୟୁ ନେଇ ସୂଚନା ଆସିଥିଲା ଏବଂ କପ୍ତିପଦା ପୋଲିସ ଆଜି ଭୋର ସମୟରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଥିଲା, ବିଦ୍ୟାଭାରତୀଙ୍କୁ ପାଇନଥିଲେ, ତାଙ୍କ ବାପା ମାଆଙ୍କୁ ପଚରା ଉଚରା କରିଥିଲେ ଏବଂ ଯାହା ସୂଚନା ରହୁଛି ପୋଲିସ ପକ୍ଷରୁ ଯେ ବର୍ତ୍ତମାନ ପୁନଶ୍ଚ ପୋଲିସ ଏ ଦିଗ ଉପରେ ନଜର ଦେବ। କେବଳ ବିଦ୍ୟାଭାରତୀଙ୍କ ଘର ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ବିଦ୍ୟାଭାରତୀ କେଉଁଠାରେ ଅଛନ୍ତି ତାହାର ପତ୍ତା ଲଗାଉଛି ପୋଲିସ, ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହିଁବି ମଧୁ, ଯେ ବର୍ତ୍ତମାନ ବିଦ୍ୟାଭାରତୀ କେଉଁଠି, ଇଏ ଯେଉଁ ପ୍ରଶ୍ନ ରହିଛି ଏ ପ୍ରଶ୍ନର ଉତ୍ତର ମିଳିବ କେବେ? କାହିଁକି ନା ଯଦି ବିଦ୍ୟାଭାରତୀ ନିଜ କର୍ମସ୍ଥଳୀରେ ଥାନ୍ତେ ତେବେ ଜଣାପଡ଼ିଯାଇଥାନ୍ତେ, କିମ୍ବା ନିଜ ପୈତୃକ ଘରେ ବି ଯଦି ରହିଥାନ୍ତେ ଗୌଡ଼ଗାଁରେ ତେବେ ବି ଜଣାପଡ଼ିଯାଇଥାନ୍ତେ। ତେବେ ଦୁଇ ଗୋଟି ଜାଗାରେ ବିଦ୍ୟାଭାରତୀ ନାହାନ୍ତି, ବିଦ୍ୟାଭାରତୀ ଗଲେ କୁଆଡ଼େ? କାହିଁକି ନା ବିଦ୍ୟାଭାରତୀଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି। କାହିଁକି ନା ଯଦି ଆମେ ଦେଖିବା 2 ବର୍ଷ ତଳେ ଯେତେବେଳେ ଘଟଣା ଘଟିଲା, ଏଇ ପୁରା ଘଟଣାକ୍ରମରେ ବିଦ୍ୟାଭାରତୀଙ୍କ ସହିତ ସବୁବେଳେ ତାଙ୍କ ବାପା ହିଁ ରହିଥାନ୍ତି ଏବଂ ପୁରା ଘଟଣାରେ ଯେତେବେଳେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଆସିଥିଲେ ତଦନ୍ତ କରିବା ପାଇଁ, ସେତେବେଳେ ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପା ମଧ୍ୟ ରହିଥିଲେ। ଯେତେବେଳେ କି ସେ ଯାଇଥିଲେ କଟକରେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିଲେ, ସେତେବେଳେ ମଧ୍ୟ ବିଦ୍ୟାଭାରତୀଙ୍କ ବାପା ସାଙ୍ଗରେ ଥିଲେ ଏବଂ ଯେତେବେଳେ କି ପୁଲିସ ତଦନ୍ତ କରିଥିଲା ସେତେବେଳେ ମଧ୍ୟ ବିଦ୍ୟାଭାରତୀଙ୍କ ସାମ୍ନାରେ ଥିଲେ, ସାଙ୍ଗରେ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସେଇ ଘଟଣାକୁ ନେଇ ତର୍ଜମା ଚାଲିଥିଲା, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ବିଦ୍ୟାଭାରତୀଙ୍କ ବାପା ଏବଂ ବିଦ୍ୟାଭାରତୀ କମ୍ ଆସିଥିବା ସମୟରେ ଗଣମାଧ୍ୟମ ସାମ୍ନାକୁ ବିଦ୍ୟାଭାରତୀଙ୍କ ବାପା ହିଁ ପ୍ରତିକ୍ରିୟା ରଖିଥିଲେ। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି ଯେ ବିଦ୍ୟାଭାରତୀଙ୍କ ବାପା ଏବଂ ମା ଯେତେବେଳେ ଘରେ ଅଛନ୍ତି, ବିଦ୍ୟାଭାରତୀ ଗଲେ କୁଆଡ଼େ? ତେଣୁ ବିଦ୍ୟାଭାରତୀ
ଶ୍ରୀକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ 3 ଅଭିଯୁକ୍ତଙ୍କର କୌଣସି ଖୋଜ ଖବର ନାହିଁ। ପୋଲିସ ବିଭିନ୍ନ ସ୍ଥାନକୁ ଯାଇ ଛାନଭିନ କରିଛି, କିନ୍ତୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି, ଯାହା ଆପଣ ମଧ୍ୟ ଶ୍ରୀକାନ୍ତ ତଥ୍ୟ ରଖୁଛନ୍ତି। 7 ତାରିଖ ଶେଷ ଡେଟ୍ ରହିଛି, ତେଣୁ ସେଇ 7 ତାରିଖକୁ ବର୍ତ୍ତମାନ ଅପେକ୍ଷା, ତା ଭିତରେ ସେମାନେ ଆସି କୋର୍ଟରେ ହାଜର ହେଉଛନ୍ତି ନା ନାହିଁ ଏବଂ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ। ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ତଥ୍ୟ ରଖୁଥିଲେ।